କୋରେଇ ବ୍ଲକ ବରୁଣେଇ ଖେଳ ପଡ଼ିଆରେ ବୈତରଣୀ ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ 49ତମ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଛି। ଫାଇନାଲ ମ୍ୟାଚ୍ରେ ସ୍ପୋର୍ଟ୍ସ ହଷ୍ଟେଲ ବାରିପଦା ଏବଂ ଏମବିସି ଖଡ଼ଗପୁର ମଧ୍ୟରେ ଖେଳାଯାଇଥିଲା। ଉଭୟ ଦଳ 1-1 ଗୋଲ ଦେଇଥିଲେ ଏବଂ ପରେ ରେଫରିଙ୍କ ନିର୍ଦ୍ଦେଶ ଅନୁଯାୟୀ ପେନାଲ୍ଟି ଖେଳ ହୋଇଥିଲା। ଏଥିରେ ସ୍ପୋର୍ଟ୍ସ ହଷ୍ଟେଲ ବାରିପଦା ପେନାଲ୍ଟିରେ ଏମବିସି ଖଡ଼ଗପୁରକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଥିଲା। ଆୟୋଜିତ ଉଦଯାପନୀ ଉତ୍ସବରେ କୋରେଇ ବିଧାୟକ ଅଶୋକ କୁମାର ବଳ, ଅଧ୍ୟକ୍ଷା ଜୟନ୍ତୀ ଦଳେଇ ଯୋଗଦେଇ ଚାମ୍ପିୟନ୍ସ ଏବଂ ରନର୍ସ ଅପ୍ ଦଳକୁ ନଗଦ ରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ତେବେ ଏହି ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ବିଭିନ୍ନ ରାଜ୍ୟର 8 ଟିମ୍ ଅଂଶଗ୍ରହଣ କରିଥିଲେ। ଆଜିର ଏହି ଫାଇନାଲ ମ୍ୟାଚ୍ରେ ଯାଜପୁର, ଭଦ୍ରକ, କେନ୍ଦୁଝର ଜିଲ୍ଲାର ହଜାର ହଜାର ଦର୍ଶକ ଏହି ଖେଳକୁ ଉପଭୋଗ କରିଥିଲେ।